ରିଜର୍ଭ ଜଙ୍ଗଲରେ ଚାଲିଥିଲା କଂସେଇଖାନା। ଶହ ଶହ ଗୋରୁଙ୍କୁ ମାରି ବାହାର ରାଜ୍ୟକୁ ଗୋମାଂସ ସପ୍ଲାଇ କରିବା ସହ ଗୋ ଚାଲାଣ କରି ଲାଲେଲାଲ ହେଉଥିଲେ ଗୋମାଫିଆମାନେ। କଟକ ଜିଲ୍ଲା ତିଗିରିଆ ଥାନା କରଡ଼ାପଲ୍ଲୀ ଗାଁ ପାଖ ରିଜର୍ଭ ଜଙ୍ଗଲରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି। ବହୁ ବର୍ଷ ଧରି ଏହି ଜଙ୍ଗଲରୁ ବେଆଇନ ଭାବେ ଗୋ ଚାଲାଣ ସହ ଗୋମାଂସ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ବେଆଇନ ଗୋ ଚାଲାଣ ବେଳେ କୌଣସି ସୂତ୍ରରୁ ଖବର ପାଇ କଟକ ଜିଲ୍ଲା ଗ୍ରାମାଞ୍ଚଳ ପୋଲିସ ଚଢ଼ାଉ କରିଥିଲା। ଗୋ ମାଫିଆମାନେ ପାଲଟା ଆକ୍ରମଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଜଣାପଡ଼ିଛି। ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ତତ୍ତ୍ୱାବଧାନରେ ଏହି ଚଢ଼ାଉ ହୋଇଥିବା ବେଳେ 2 ଜଣ ଡିଏସ୍ପି, 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଗାଈ ଗୋରୁମାନଙ୍କୁ ଉଦ୍ଧାର କରି ବିଭିନ୍ନ ଗୋଶାଳାମାନଙ୍କୁ ପଠାଯିବା ସହ ଗୋମାଫିଆଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଏସ୍ପିଙ୍କ କଡ଼ା ନିର୍ଦ୍ଦେଶ। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।